Wow!
ଯାହାର ଇଚ୍ଛା ହେଉଛି ନେଇକି ଖାଇପାର। ଚାଲ, ମୁଁ ଫାଷ୍ଟ ଖାଇଦିଏ ଆଗେ। ମୋତେ ତ ବହୁତ ଟେଷ୍ଟି ଦେଖା ବି ଯାଉଛି ଆଉ ଲାଗୁଛି ବି। Guys, welcome back to my channel ଟୀନା ଅଜିତ୍ ବ୍ଲଗ୍। ଏବେ ଟାଇମ୍ ହେଲାଣି 12ଟା ଆଉ ରିୟାଂଶ ଆଜି ଦେଖ ସ୍କୁଲ ଯାଇନି, ଛୁଟି କରିଦେଇଛି ତାର। ଗୁଡୁନି, आज आप स्कूल क्यों नहीं गए? ମୁଁ ତାକୁ କହିଲି ଟିଚର ପଚାରିଲେ କହିବୁ मम्मा का तबीयत ठीक नहीं था। तबीयत ठीक नहीं, मुझे क्या हुआ है? ଆଉ ମୁଁ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 12ଟା, କିନ୍ତୁ ଏବେ ଠାକୁର ପୂଜା ଜଷ୍ଟ ସରିଲା ମୋର। ଦେଖିପାରୁଥିବେ, ଦୀପ ବି ଜଳୁଛି ଠାକୁରଙ୍କ ପାଖରେ। ଆଉ ଏପର୍ଯ୍ୟନ୍ତ ମୁଁ ବି କିଛି ଖାଇନି। ଆଜି ଥଣ୍ଡା ଦିନ, ଏତେ ମୁଣ୍ଡ ଧୋଇକି ଗାଧଉଥିଲି, ସେଥିଲାଗି ପୁରା ମାନେ ଏତେ ଡେରି ହେଇଗଲା ମୁଣ୍ଡ ଧୋଇକି ଗାଧେଇକି ଶୁଖେଇକି କଲାବେଳକୁ, ଠାକୁର ପୂଜା କରି ଆଉ ଗୁଗୁଲି କାମ କରିକି ସରିଲା ବେଳକୁ 12ଟା ବାଜିଗଲା। ତ ଏବେ ଯାଉଛି ମୁଁ ଖାଇବି। ଆଉ ଆଜି ଏବେ କ'ଣ ବନେଇବି ଖାଇବି, 12ଟା ବାଜିଲାଣି। ଆଜି ମନ ହେଇଛି ଟିକେ ଚୁଡ଼ାର ସନ୍ତୁଳା କରି ଖାଇବା ପାଇଁ। ତ ଚାଲ ଦେଖିବା, ଚୁଡ଼ା ସନ୍ତୁଳା କରିକି ଖାଇବା। କିଏ କିଏ ଖାଇବ ହାତ ଟେକିବ, ହେଲା, ମୁଁ ବନେଇକି ପଠେଇଦେବି। ଦେଖ ଗାଇସ୍, ମୁଁ ଏବେ କରିବି ଚୁଡ଼ା ସନ୍ତୁଳା। ଆଜ୍ଞା, अभी ध्यान ଧରିବ କ୍ୟାମେରା। और ऐसे उठा के रखना, ठीक है? जैसे कढ़ाई दिख रहा है ना, ऐसे। ଦେଖ ଗାଇଜ୍, କଢ଼େଇ ଗରମ ହେଇଗଲାଣି ଅଲରେଡ଼ି। ଆଉ ମୁଁ ଏଠି ଦେଖ କଞ୍ଚା ଲଙ୍କା, ରସୁଣ, ପିଆଜ କାଟିକି ରଖିଛି, ଜିରା, ଆଳୁ, ଟମାଟୋ ସବୁ କାଟିକି ରଖିଛି। ଏବେ ଚାଲ, गेट बंद कर दो, गेट बंद कर दो। नहीं, कुंडी लगा दो ना। ତେଲ ଗରମ ହେଇଗଲାଣି।
प्यारा मंकी आया था और वो हमें देखा भी नहीं, भाग गया चुपचाप।
वो डर के भाग गया।
चला गया है।
गुड गुड गुड। ତେଲ ତାତିଗଲା, ଜିରା ପକେଇଦେବା। ତାପରେ ଇଏ ସବୁ ଯାକ ମିଶେଇକି ଏକାଥରେ ପିଆଜ, ରସୁଣ, କଞ୍ଚା ଲଙ୍କା ମିଶେଇକି ପକେଇଦେବା। ପିଆଜ ଲଙ୍କା ସବୁ ହେଇଗଲା। ଏବେ ଏଥିରେ ଟମାଟୋ, ଆଳୁ ସବୁ ମିଶେଇକି ଏକାଥରେ ପକେଇବା, କାହିଁକିନା ସବୁ ଅଳ୍ପ ଅଳ୍ପ ତ ବେଶୀ ଟାଇମ୍ ଲାଗିବନି, ହେଇଯିବ ଜଲ୍ଦି। ଏବେ ଲୁଣ, ଟମାଟୋ, ଲୁଣ ଆଉ ହଳଦୀ ପକେଇଦେବା। ଦେଖ, ହଳଦୀ ଲୁଣ ପକେଇଦେଲି। ଏହାକୁ ଟିକେ ଗୋଳେଇଦେବା, ଗୋଳେଇକି ଘୋଡ଼େଇଦେବା, ସିଝିବ।
हाँ, मुझे इतने होता है।
ଏଠି ଚୁଡ଼ା ଅଛି, ଚୁଡ଼ାଟାକୁ ଭିଜେଇଦେବା। ଦେଖ ଗାଇଜ୍, ଚୁଡ଼ା ପାଇଁ ଆଳୁ ଭଜା ହେଇଗଲାଣି। ଏବେ ଏଥିରେ ପକେଇଦେବା ଚୁଡ଼ା। ଚୁଡ଼ାଟାକୁ ମୁଁ ଧୋଇକି ରଖିଥିଲି। ଦେଖ।
ଚୁଡ଼ା ସନ୍ତୁଳା ରେଡ଼ି। ଆଉ ଚାଲ ଏବେ ଗରମ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୂଆଁ ଧୂଆଁ ଉଠୁଛି, ଦେଖିପାରୁଥିବେ, ମାନେ ଚୁଡ଼ା ସନ୍ତୁଳା is ready. ଏଇ ଦେଖ, ଯାହାର ଇଚ୍ଛା ହେଉଛି ନେଇକି ଖାଇପାର। ଚାଲ, ମୁଁ ଫାଷ୍ଟ ଖାଇଦିଏ ଆଗେ। ମୋତେ ତ ବହୁତ ଟେଷ୍ଟି ଦେଖା ବି ଯାଉଛି ଆଉ ଲାଗୁଛି ବି। ଆକ୍ଚୁଆଲି 12ଟା, 12:30 ହେଇଗଲାଣି। ତ ଭୋକ ବି କଲାଣି। ବହୁତ ହି ବଢ଼ିଆ ଲାଗୁଛି। ଗରମରେ ପାଟି ପୋଡ଼ି ଯାଉଛି, କିନ୍ତୁ ମୁଁ ଛାଡ଼ୁନି। ରାଗ ବି ହେଇଛି। ପାଟି ପୋଡ଼ି ଯାଉଛି। ଯେଉଁମାନେ ବି ଦେଖୁଥିବେ ତାଙ୍କ ପାଟିରୁ ଲାଳ ବହୁଥିବ, ବହୁଛି ନା? ଖାସ କରି ଯିଏ କିଛି ଖାଇନଥିବେ ତାଙ୍କ ପାଟି, ଯାହାଙ୍କ ପେଟ ଫୁଲ ଥିବ ତାଙ୍କୁ କିଛି ଏତେ ଖାସ୍ ଲାଗିବନି। ନିଜେ ବନେଇକି ନିଜର ତାରିଫ କରୁଛି, କ'ଣ ତାରିଫ କରିବାକୁ କେହି ନାହାନ୍ତି ଏଠି। ବାପା ଯାଇଛନ୍ତି ଡ୍ୟୁଟି, ରିୟାଂଶ ଥିଲା, ରିୟାଂଶକୁ ନେଇକି ପୁଣି ଆସିକି ଯାଇଛନ୍ତି। ତାକୁ ଟିକେ ସିଆଡ଼େ ପାର୍କରେ ବୁଲେଇ ବାଲେଇ, ଅଫିସ୍ ବୁଲେଇ ବାଲେଇ ନେଇକି ଆସିବେ। ନାକରୁ ପାଣି ବି ବାହାରୁଛି, ମାନେ ରାଗ ଗରମ। ବଢ଼ିଆ ଲାଗୁଛି। ମୁଁ ଖାଉଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।